ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସାରା ବିଶ୍ୱ ଆଜି ଜୟ ଜଗନ୍ନାଥ ଗୁଣଗାନ କରୁଛନ୍ତି। ଆମର ଇସ୍କନ ଭୁବନେଶ୍ୱର ତରଫରୁ ମୁଁ ଶ୍ରୀପାଦ ହରିବଲ୍ଲଭ ଦାସ କହୁଛି ଯେ ଆଜି ସକାଳ 4:15ରେ ମଙ୍ଗଳ ଆରତୀ ହୋଇଥିଲା। ତାପରେ ଶ୍ରୀ ବିଗ୍ରହମାନଙ୍କର ଷୋଡ଼ଶ ଉପଚାର ଅର୍ଚ୍ଚନ ହୋଇ ଶୃଙ୍ଗାର ଆରତୀ ହେଇଥିଲା 7:15। ତାପରେ 8ଟାରେ ବାଲ୍ୟଭୋଗ ହୋଇଥିଲା। ତାପରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପହଣ୍ଡି ବିଜେ ସରି ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ଶେଷ ହୋଇଛି। ବର୍ତ୍ତମାନ ଗଜାନନ ବେଶରେ ସଜା ହେଉଛନ୍ତି। ଆଉ ଅଧଘଣ୍ଟେ ପରେ ଶ୍ରୀ ବିଗ୍ରହଙ୍କ ପାଇଁ ରାଜଭୋଗ ଅର୍ପଣ କରାଯିବ। ତାପରେ ଭକ୍ତ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ଆଜି ଦୁର୍ଲଭ ଗଜାନନ ବେଶ ଦର୍ଶନ କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ସମ୍ପୂର୍ଣ୍ଣ ହେଉଛି International Society for Krishna Consciousness. ଏହାର ଫାଉଣ୍ଡର ଆଚାର୍ଯ୍ୟ ହେଉଛନ୍ତି ଏ.ସି. ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ। ପ୍ରଭୁପାଦ 1977 ମସିହାରେ ଏଇ ଭୁବନେଶ୍ୱର ଆସିକି ଏ ମନ୍ଦିର ଶୁଭ ଦେଇଥିଲେ। ସେ 70 ଦିନ କାଳ ଏଠି ଥିଲେ। ଆଉ ସେତେବେଳେ କହୁଥିଲେ ଯେ ଏଇ ସେଣ୍ଟରଟି ହେଉଛି ସାରା ପୃଥିବୀ ପ୍ରସିଦ୍ଧ ହେବ। ଆଉ ଗୋଟେ କହିଥିଲେ ଏଇଟା ଭୁବନେଶ୍ୱର ମଝି ହେବ। ଆଉ ଗୋଟେ କହିଥିଲେ ଯେ ଜଗନ୍ନାଥ କି ବଳେ ବଳେ ଆସିବେ, ତମେ ଆଣିବା ଦରକାର ନାହିଁ। 91 ମସିହାରେ, 1991 ମସିହାରେ ଏଇଟା ସତ ହେଲା ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜଣେ ଅଫିସର ଘର ଥିଲେ, ତାଙ୍କୁ ସ୍ୱପ୍ନାଇଲେ ଯେ ତମେ ମୋତେ ଠିକ୍ ସେବା ଦେଇପାରୁନା, ତେଣୁ ମୁଁ ମୋତେ ନେଇକି ଇସ୍କନ ମନ୍ଦିରରେ ନୂଆ ବୋଲି ମଠ ଅଛି, ସେ ଅଫିସର ତାକୁ ଖାଲି ଖାଇ କହୁଥିଲେ ଏବଂ ଏଇଟା ସତ କି ମିଛ ଜାଣି ହେଲାନି। ପୁଣି 6 ମାସ ପରେ ପୁଣି ଆଉ ଥରେ ସ୍ୱପ୍ନାଇଲେ। ସେ ଅଫିସର ଜଣକୁ ଆସିଲେ, ଆସିକି ଏଠି ଆମର ଗୁରୁଦେବଙ୍କୁ ଦେଖା କଲେ। ଦେଖା କରି କହିଲେ, ମୁଁ ଏମିତି ସ୍ୱପ୍ନ ଦେଖିଲି, ଆପଣ ଲୋକ କହିଛନ୍ତି ଜଗନ୍ନାଥ ବଳଭଦ୍ର। ସେଇଠୁ ଗୁରୁଦେବ ଗୌରବ ସାଇ ନାରାୟଣ ଗୁରୁଦେବ ମନରେ ପକେଇଲେ, ହଁ, 1977 ମସିହାରେ ପ୍ରଭୁପାଦ ଆସିଥିଲେ, କହିଥିଲେ ଜଗନ୍ନାଥ ଏଠି ବଳେ ବଳେ ଆସିବେ। ଠିକ୍ ଅଛି, ଯାଇକିରି ଆମ କେତେଜଣ ଭକ୍ତଙ୍କୁ ଗାଡ଼ି କରିକି ପଠେଇଲେ। ଆମେ ଯାଇକିରି ଓଲ୍ଡ ଟାଉନରୁ ସେ ଅଫିସର ଘରୁ ଜଗନ୍ନାଥଙ୍କୁ ଧରିକି ଆସିଲୁ। ଜଗନ୍ନାଥଙ୍କ ମହିମା ବହୁତ, ମାନେ କଣ କୁହାଯିବ। ସେ ପୁରୀରେ ଜଗନ୍ନାଥ ବି ଅଛନ୍ତି, ରଘୁନାଥ, ଆଉ ତାପରେ ଆମର କୃଷ୍ଣ ବଳରାମ ବି ଅଛନ୍ତି, ନିତାଇ ଗୌର ବି ଅଛନ୍ତି। ପ୍ରଭୁପାଦ ଆଜି ସାରା ଦେଶରେ 108ଟି ମନ୍ଦିର ଯାଇଥିଲେ, ସବୁ ଜାଗାରେ ରଥଯାତ୍ରା ବି ହେଉଛି। ଆଉ ବର୍ତ୍ତମାନ ବହୁତ ମନ୍ଦିର ହୋଇଗଲାଣି, ବହୁତ ହଜାର ହଜାର ମନ୍ଦିର ହେଇଗଲାଣି। ବହୁତ ବିଦେଶୀ ମାନେ ଭକ୍ତ ହେଉଛନ୍ତି। ସେମାନେ ବହୁତ ଅନୁଭବ କରୁଛନ୍ତି, ଜଗନ୍ନାଥଙ୍କ ଚେତନାରେ ରହିଲେ, ଭଗବାନଙ୍କ ଚେତନାରେ ରହିଲେ କ'ଣ ଫଳ ମିଳିବ, ସେଟା ସେ ଅନୁଭବ କରିବାରୁ ତ୍ୟାଗ କରୁଛନ୍ତି। ତେଣୁ ଆମର ଅଛି ଯେ ଆପଣମାନେ ଅତି ଭାଗ୍ୟବାନ, କାହିଁକିନା ଭାରତ ଭୂମିରେ ପୂଜା, ଭାରତ ଭୂମିରେ ଜନ୍ମ, ପୁଣି ଉତ୍କଳଖଣ୍ଡରେ ଯେଉଁଠି ଜଗନ୍ନାଥ ବଳଭଦ୍ର ଯାତ୍ରା କରୁଛନ୍ତି, ସେଠି ଆପଣମାନେ ଜନ୍ମ। ତେଣୁ ସେ ବହୁତ ଆମକୁ
ଠାକୁରଙ୍କର ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା।
ପାଳନ କରାଗଲା। କାର୍ଯ୍ୟକ୍ରମ ହରେ କୃଷ୍ଣ, ତା ସାଙ୍ଗରେ ହରେ କୃଷ୍ଣ ମହାମନ୍ତ୍ରର ପାଠ ଏବଂ ଭଜନ କୀର୍ତ୍ତନ ଚାଲିଛି। ବହୁତ ଆନନ୍ଦ ମିଳୁଛି।